ବିକଶିତ ଦେଶ ଆମେରିକା। ଆମେରିକାର ଧନୀ ହେବା ପଛରେ ରହିଛି ଭାରତୀୟଙ୍କ ହାତ। ଆମେରିକାକୁ ଧନୀ କରୁଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟମାନେ ଆମେରିକାକୁ ଧନୀ କରିବାରେ ପ୍ରମୁଖ ଭୂମିକା ନେଉଛନ୍ତି। ସେଠାରେ ରହୁଥିବା ବିଦେଶୀ ଅରବପତିଙ୍କ ମଧ୍ୟରେ ସବୁଠୁ ଅଧିକ ସଂଖ୍ୟକ ଏବେ ଭାରତୀୟ। ଫୋର୍ବସ ପକ୍ଷରୁ ଆମେରିକାରେ ରହୁଥିବା 125 ସବୁଠାରୁ ଧନୀ ବିଦେଶୀ ନାଗରିକଙ୍କ ଏକ ତାଲିକା ଜାରି କରାଯାଇଛି। ଏହି ତାଲିକାରେ ଇସ୍ରାଏଲ, ଚୀନ ଏବଂ ତାଇୱାନକୁ ପଛରେ ପକାଇ ଭାରତ 12 ଜଣ ଅରବପତିଙ୍କ ସହ ପ୍ରଥମ ସ୍ଥାନରେ ରହିଛି। ଆମେରିକାରେ ରହୁଥିବା 51 ଲକ୍ଷରୁ ଅଧିକ ଭାରତୀୟ ଆମେରିକୀୟ ୟୁଏସ୍ ଅର୍ଥନୀତିରେ 250ରୁ 300 ବିଲିୟନ ଡଲାର ବା ପ୍ରାୟ 25 ଲକ୍ଷ କୋଟି ଟଙ୍କାର ଟିକସ ଦେଉଛନ୍ତି। ଏହା ଆମେରିକା ପକ୍ଷରୁ ସଂଗୃହୀତ ମୋଟ ଟିକସର 5ରୁ 6%। ଆମେରିକାରେ ସବୁଠାରୁ ଧନୀ ଭାରତୀୟ ହେଉଛନ୍ତି ଜୟ ଚୌଧୁରୀ। ତାଙ୍କ ନେଟ୍ ସମ୍ପତ୍ତି 17.9 ବିଲିୟନ ଡଲାର ବା 1,50,000 କୋଟି ଟଙ୍କାରୁ ଅଧିକ। ସେହିଭଳି ତାଲିକାରେ ଦକ୍ଷିଣ ଆଫ୍ରିକାରୁ ଆସି ଆମେରିକାରେ ଅବସ୍ଥାପିତ ଏଲନ୍ ମସ୍କ ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କ ନେଟ୍ ସମ୍ପତ୍ତି ହେଉଛି 33.82 ଲକ୍ଷ କୋଟି ଟଙ୍କା। 11.97 କୋଟି ଟଙ୍କାର ନେଟ୍ ସମ୍ପତ୍ତି ସହ ରୁଷର ସର୍ଗି ବ୍ରିନ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ତାଇୱାନର ଜେନସନ୍ ହୁଆଙ୍ଗ। ତାଙ୍କ ନେଟ୍ ସମ୍ପତ୍ତି ହେଉଛି 12.24 ଲକ୍ଷ କୋଟି ଟଙ୍କା। ଆମେରିକାରେ ରହୁଥିବା ସବୁଠୁ ଧନୀ ତିନି ଜଣ ପ୍ରବାସୀ ଭାରତୀୟ ହେଲେ ଜୟ ଚୌଧୁରୀ, ବିନୋଦ ଖୋସଲା ଏବଂ ରାଜେଶ ଗଙ୍ଗୱାଲ। ତେବେ କେମିତି ଥିଲା ଏ ଅରବପତିଙ୍କ ଭାରତରୁ ଆମେରିକା ଯାତ୍ରା, ଆସନ୍ତୁ ଜାଣିବା। ହିମାଚଳ ପ୍ରଦେଶର ଏକ ଛୋଟ ଗାଁରୁ ବାହାରି ଆମେରିକାରେ ସଫଳ ବ୍ୟବସାୟୀ ହୋଇଛନ୍ତି ଜୟ ଚୌଧୁରୀ। ଆଇଆଇଟି ବିଏଚ୍ୟୁ ବାରାଣସୀରୁ ପାଠ ପଢ଼ିଛନ୍ତି ସେ। ପରେ ୟୁନିଭର୍ସିଟି ଅଫ୍ ସିନସିନାଟିରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। 1980ରେ ଆମେରିକାରେ ପହଞ୍ଚିଥିବା ଜୟ ଚୌଧୁରୀ ଅନେକ ଟେକ୍ନୋଲୋଜି କମ୍ପାନୀ ଆରମ୍ଭ କରିଥିଲେ, ଯେଉଁଥିରୁ ସବୁଠାରୁ ପ୍ରମୁଖ ହେଉଛି ସାଇବର ସିକ୍ୟୁରିଟି କମ୍ପାନୀ ଜେସ୍ଲର। ଜେକ୍ସଲରର ସିଇଓ ଏବଂ ଅଧ୍ୟକ୍ଷ ଭାବେ ସେ କମ୍ପାନୀକୁ ବିଶ୍ୱସ୍ତରରେ ସ୍ଥାପନ କରିଥିଲେ। ସେହିଭଳି ପୁନେର ବିନୋଦ ଖୋସଲା ଜଣେ ସଫଳ ଉଦ୍ୟୋଗୀ ଏବଂ ଭେଞ୍ଚର କ୍ୟାପିଟାଲିଷ୍ଟ। 1982ରେ ସେ ସନ୍ ମାଇକ୍ରୋସିଷ୍ଟମର ସ୍ଥାପନ କରିଥିଲେ। କୋଲକାତାର ରାକେଶ ଗଙ୍ଗୱାଲ ଇଣ୍ଡିଗୋ ଏୟାରଲାଇନ୍ସର ସହ ପ୍ରତିଷ୍ଠାତା। ନିଜର ଆଭିଏସନ୍ କ୍ୟାରିୟର ସେ ୟୁନାଇଟେଡ୍ ଏୟାରଲାଇନ୍ସରୁ ଆରମ୍ଭ କରିଥିଲେ ଏବଂ ପରେ ୟୁଏସ୍ ଏୟାରୱେଜ୍ର ସିଇଓ ଏବଂ ଅଧ୍ୟକ୍ଷ ରହିଥିଲେ। 2006ରେ ସେ ରାହୁଲ ଭାଟିଆଙ୍କ ସହ ମିଶି ଇଣ୍ଡିଗୋ ସ୍ଥାପନା କରିଥିଲେ। Bureau report, Prameya.com।